ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବ୍ଲକବିଡ଼ିଓଙ୍କ ଅନୁପସ୍ଥିତିରେ କାର୍ଯ୍ୟାଳୟକୁ ଅଣ୍ଡାମାଡ଼ ଘଟଣାରେ ଥାନାରେ ଏତଲାଦେଲେ ବିଡ଼ିଓ। କେନ୍ଦ୍ରାପଡ଼ା ବ୍ଲକରେ ଥିବା ବିଡ଼ିଓ ବନ୍ଦନା ଖଟୁଆଙ୍କ କାର୍ଯ୍ୟାଳୟକୁ କିଛି ଅଜଣା ଦୁର୍ବୃତ୍ତମାନେ ମଙ୍ଗଳବାର ପାଖାପାଖି 2ଟା ସମୟରେ ବିଡ଼ିଓଙ୍କ ଅନୁପସ୍ଥିତ ଥିବା ବେଳେ ତାଙ୍କ ଚାମ୍ବର କବାଟ ଉପରକୁ ସିରିଜ ଅଣ୍ଡାମାଡ଼ କରି ପଳାଇଥିଲେ। କିଏ ଓ କାହିଁକି ଅଣ୍ଡାମାଡ଼ କରିଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ କିଛି ସମୟ ପରେ ଦୁଇ ଜଣ ବ୍ୟକ୍ତିଙ୍କୁ ଟାଉନ ଥାନା ପୋଲିସ ଉଠାଇ ଆଣି ପଚରାଉଚରା କରୁଥିବା ଜଣାପଡ଼ିଛି। ଏ ଘଟଣା ପରେ ସନ୍ଧ୍ୟାରେ କେନ୍ଦ୍ରାପଡ଼ା ବ୍ଲକ ବିଡ଼ିଓ ବନ୍ଦନା ଖଟୁଆ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିବା ସୂଚନା ମିଳିଛି। ହେଲେ ଏଭଳି ଘଟଣା ବ୍ଲକ ପରିସରରେ ଘଟିଯାଇଥିଲେ ମଧ୍ୟ ଅଣ୍ଡାମାଡ଼ ସମୟରେ ବ୍ଲକର ଥିବା ଅନ୍ୟ କର୍ମଚାରୀ ନ ଜାଣିବା ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଅନ୍ୟପଟେ ବ୍ଲକ ପରିସରରେ ସିସିଟିଭି ଲଗାଯାଇଥିଲେ ମଧ୍ୟ କିଛି ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଥିବା ଅନୁମାନ କରାଯାଉଛି। ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ଓ କିଏ କାହିଁକି ଅଣ୍ଡାମାଡ଼ କଲା ତାହା ସ୍ପଷ୍ଟ ହୋଇପାରିବ। ଟାଉନ ଥାନାରେ ଲିଖିତ ଅଭିଯୋଗ ପରେ ବିଡିଓ ଓ ବ୍ଲକର ସମସ୍ତ ସରକାରୀ କର୍ମଚାରୀ ଓ ବହୁ ସରପଞ୍ଚ ମିଳିତ ହୋଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କରାଗଲା ଘଟଣାଟା କ'ଣ କେମିତି?
ଏଇଟା ଅତି ନିନ୍ଦନୀୟ ଘଟଣା, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଇଟା ମୋହନ ସରକାର ଆଉ ଲୋକଙ୍କ ସରକାର। ଲୋକଙ୍କ ଅଫିସରେ ପଶି ଅଣ୍ଡାମାଡ଼ କରିବା, ଅଫିସରମାନଙ୍କୁ କିମ୍ବା ଅଫିସର କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା, ଏଇଟା ଅତି ନିନ୍ଦନୀୟ ଘଟଣା। ଆମେ ନିନ୍ଦା କରୁଛୁ। ଏଇଟା ବିଗତ ଦିନର କଂଗ୍ରେସ କିମ୍ବା ନବୀନ ସରକାର ନୁହେଁ, ଏଇଟା ମୋହନ ସରକାର ଏବଂ ଶାନ୍ତି ଶୃଙ୍ଖଳା ଗୋଟେ ନୀତି ଆଦର୍ଶର ସରକାର।
ଘଟଣା କ'ଣ ଘଟିଥିଲା, ମାନେ ଅଣ୍ଡା ମାଡ଼ କରାଯାଇଥିଲା?
ସେମାନେ ଜାଣିଥିବେ, ସେମାନେ ଅସାମାଜିକ ଲୋକ, ସେମାନେ ଚାହୁଁଛନ୍ତି ସେ ବ୍ଲକଟାକୁ।
କହିଗଲେ।
ଘଟଣା, ମୁଁ 4ଟା ବେଳେ ଆସି ପହଞ୍ଚିଲା ବେଳକୁ ବିଡ଼ିଓଙ୍କ କବାଟରେ ଅଣ୍ଡା ମାଡ଼ ହୋଇଛି। ଇଏ ଗୋଟେ ଦୁଃଖ ଘଟଣା ଆଉ ନିନ୍ଦନୀୟ ମଧ୍ୟ।
କିଏ ଅଣ୍ଡା ମାରିଲେ, କ'ଣ ହେଲା ଘଟଣା?
ଅବଶ୍ୟ ଯିଏ ମାରିଛନ୍ତି ଆସାମୀ ଫେରାର ଅଛନ୍ତି, ଆମେ ତାକୁ ଦେଖିନୁ, କିନ୍ତୁ ଆମେ ଆସି ପହଞ୍ଚିଲୁ। ଇଏ 5 ବର୍ଷ ଭିତରେ ଇଏ ଘଟଣା ହେଇନଥିଲା।
ସେ ଉଦ୍ଦେଶ୍ୟ କ'ଣ ଥିଲା ଭାବୁଛନ୍ତି?
ସେ ଉଦ୍ଦେଶ୍ୟ ଅବଶ୍ୟ ମୁଁ କହିପାରିବିନି, ଆମର ଇନକ୍ୱାରି ରିପୋର୍ଟ ହେଲେ ଜଣାପଡ଼ିବ।
ଅଭିଯୋଗ ଦିଆହେଇଛି ଥାନାରେ?
ଥାନାରେ ଅଭିଯୋଗ ଦିଆହେଇଛି।
ନାଁ ଦିଆହେଇଛି?
କହିପାରିବିନି, ବିଡ଼ିଓ ମ୍ୟାଡ଼ାମ୍ କ'ଣ ଦେଇଛନ୍ତି, ସେ କାହା କାହା ନାଁରେ ଦେଇଛନ୍ତି ଆଉ।
ଜଣେ ସରପଞ୍ଚ ହିସାବରେ କ'ଣ ମାନେ କହିବାକୁ?
ସରପଞ୍ଚଙ୍କ ହିସାବରେ ମୋ କହିବା କଥା ଯେ ବ୍ଲକର ପ୍ରତ୍ୟେକ ଷ୍ଟାଫଙ୍କୁ ଆମେ ସପୋର୍ଟ କରିବା କଥା, ଆମେ ତାଙ୍କୁ କୋଅପରେଟିଭ କରିବା କଥା। କିନ୍ତୁ ଇଏ ଯେଉଁ ଘଟଣା ସବୁ ହେଉଛି, ଯାହାଫଳରେ କି ବିଡ଼ିଓଙ୍କ ଉପରେ ଏଭଳି ଆଉଛି, ଆମେ କ'ଣ ଆମ ଉପରେ ଯଦି ନ ହେବ କିଛି ମାନେ ନାହିଁ। ତେଣୁକରି ଇଏ ଘଟଣାଟାକୁ ତୁରନ୍ତ ପଦକ୍ଷେପ ନିଆଯାଉ, 24 ଘଣ୍ଟା ଭିତରେ ଆସାମୀକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଉ, କଲେ ଆମେ ସରପଞ୍ଚ ସଂଘ ଖୁସି ହେବୁ।